ଯେତେବେଳେ କାଲି 7ଟା ସମୟରେ ପୂଜା ଅର୍ଚ୍ଚନା କରାଯାଉଥିଲା, ମାସାଧିକ କାଳ ପୂଜା ଅର୍ଚ୍ଚନା କରାଯାଉଥିଲା। ପ୍ରତିଦିନ 2 ଝୋଡ଼ି ମାଟି ଉଠୁଥିଲା, ଖୋଳା ହେଉଥିଲା, ତାପରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା, ସେଠି ପଣା ଦିଆଯାଉଥିଲା। ତାପରେ ସେମାନେ ଯେତେବେଳେ ଏ ଘଟଣାକୁ ନେଇକରି ପରିବାର ଭିତରେ ଅଶାନ୍ତି ଲାଗି ରହିଥିଲା, ସେମାନଙ୍କ ଭାଇ ଭିତରେ ମନୋମାଳିନ୍ୟ ରହିଥିଲା, କୌଣସି କାରଣରୁ ସେମାନଙ୍କ ଭିତରେ ଗଣ୍ଡଗୋଳ ହେଉଥିଲା, ଜମିଜମା ସଂକ୍ରାନ୍ତରେ ଥିଲା। ଏସବୁକୁ ନେଇକରି ଯେତେବେଳେ ସାନ ଭାଇ ଜଗବନ୍ଧୁ ସାଲେପୁର ଅଞ୍ଚଳରେ ରହୁଥିଲେ, ସେ ଗୁଣିଆ ସହିତ ସଂଯୋଗରେ ଆସିଥିଲେ। ସେ ଗୁଣିଆ ସଂଯୋଗରେ ଆସିଥିଲେ। ସେ ସମୟରେ ସେ ବଡ଼ ଭାଇକି କହିଥିଲେ ଯେ ଆମେ ଏମିତି ପୂଜାପାଠ କଲେ ଯେଉଁ ଅତୃପ୍ତ ଆତ୍ମା ଅଛି କିମ୍ବା ସେ ଭିତରେ ଯେଉଁ ହାଡ଼ ଅଛି ତା ବାହାରି ଗଲେ ଆମକୁ ଗୁପ୍ତ ଧନ ମିଳିବ, ପ୍ଲସ୍ ଆମର ଶାନ୍ତି ଫେରି ଆସିବ। ସେ ସମୟରେ ସେମାନେ ବିଭିନ୍ନ ବିଭିନ୍ନ ଜାଗାରେ ରହୁଥିଲେ। ତିନି ଭାଇ, ଗୋଟେ ବଡ଼ ଭାଇ ଏ ଜାଗାରେ ରହୁଥିଲେ, ଆଉ ଦୁଇ ଭାଇ ଦୁଇଟି ଜାଗାରେ ରହୁଥିଲେ। ଯେତେବେଳେ ସାନ ଭାଇ କଥାରେ ଚନ୍ଦ୍ରଭାନୁ ଯିଏକି ଅଛନ୍ତି ସେ ରାଜି ହେଇଥିଲେ। ସେ ସମୟରେ ତାଙ୍କୁ ମାସାଧିକ କାଳ କାହାକୁ ଏ କଥା ଜଣାଇବେ ନାହିଁ ବୋଲି ସେମାନେ ପରିବାର ପକ୍ଷରୁ ସେମାନଙ୍କୁ କୁହାଯାଇଥିଲା। ଯେତେବେଳେ ବଡ଼ ଭାଇ ଏ ବିଷୟରେ କାହାକୁ ଜଣାଉନଥିଲା, ଯେତେବେଳେ କାର୍ଯ୍ୟ କରାହେଉଥିଲା ଭିତର ପଟୁ କବାଟ ଦିଆଯାଇଥିଲା। ସେ ସମୟରେ ଯେତେବେଳେ ଏ ଘଟଣା କାଲି ଯେତେବେଳେ 10 ଫୁଟ ଶେଷ ସମୟ ଥିଲା ଯେ ସେ ଏଇ ଦିନ ସେ ଭିତରୁ ଅସ୍ଥି ବାହାରିବ, ତା ଭିତରେ ପଣା ମଧ୍ୟ ଦିଆଯାଇଥିଲା, ଭୋଗ ମଧ୍ୟ କରାଯାଉଥିଲା। ସାନ ବଡ଼ ଭାଇ ମଧ୍ୟ ଉପରେ ଠିଆ ହେଇଥିଲେ, ଯିଏକି ପୂଜକ ଯିଏକି ଗୁଣିଆ ଆସିଥିଲେ ସେ ମଧ୍ୟ ସେ ପାଠ କରୁଥିଲେ। ସେ କହୁଥିଲେ ଯେତେବେଳେ କେତେବେଳେ ବାହାରିବ, କେତେବେଳେ ବାହାରିବ, ଯେତେବେଳେ ବଡ଼ ଭାଇ ପଚାରୁଥିଲେ ସେ କହିଲେ ଆହୁରି ତଳକୁ ବାହାରିବ। ଭିତରେ ଯେତେବେଳେ ସୁଡ଼ଙ୍ଗ କରି ଖୋଳା ଯାଉଥିଲା ସେ ସମୟରେ ସାନ ଭାଇ ଭିତରକୁ ଆଉ ସେମାନେ ଗୁଣିଆ ଭିତରକୁ ପଶିଲେନି, ଗୁଣିଆ ଶାବଳ ମାରୁଥିଲେ। ସେ ସମୟରେ ସାନ ଭାଇ ଭିତରେ ପଶି ମାଟି ଖୋଜୁଥିଲେ, ହେଲେ ମାଟି ଅତଡ଼ା ଖସିଗଲା, ତା ଭିତରକୁ ଯେତେବେଳେ ପଶିକିରି ରହିଗଲେ, ତାପରେ ବାହାର କରିବାକୁ ଯେଉଁ ଉପରେ ଯେଉଁ ଗୁଣିଆ ମାରୁଥିଲେ ସେ ସମୟରେ ବାହାର କଲେ ପାରିଲେ ନାହିଁ। 45 ମିନିଟ୍ ତା ଭିତରେ ରହିଥିଲେ। 45 ମିନିଟ୍ ରହିଲା ପରେ ଯେତେବେଳେ ସେମାନଙ୍କୁ ଗାଁ ଲୋକମାନଙ୍କ ସାହାଯ୍ୟ ଯେତେବେଳେ ବଡ଼ ପାଟି କରିଥିଲେ, ପରିବାର ଲୋକମାନେ ହାଲାହୁଲା କରିଥିଲେ, କବାଟ ଖୋଲିଥିଲା, କବାଟ ଖୋଲି ଗାଁ ଲୋକମାନେ ସେତେବେଳେ ଆସିଥିଲେ, ସେତେବେଳେ ବାହାର କରିଥିଲେ। ବାହାର କଲା ପରେ ଦେଖିଲାକୁ ସେ ସଙ୍କଟାପନ୍ନ ଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ସ୍ଥାନୀୟ ମେଡ଼ିକାଲ, ତାପରେ ଯେତେବେଳେ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ସେ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଯେତେବେଳେ ଗାଁ ଲୋକମାନେ ଖବର ପାଇଲେ ଯେ ଏ କାଣ୍ଡ ଗୁଣିଆମାନେ କରୁଛନ୍ତି, ସେତେବେଳେ ସେ ଉତ୍ତେଜନା ପ୍ରକାଶ ପାଇଥିଲା। ଯେତେବେଳେ ସେ ତାଙ୍କୁ ମଧ୍ୟ ଉତ୍ତମ ମଧ୍ୟମ ଦେଇଥିଲେ ଗୁଣିଆକୁ।